ଜଙ୍ଗଲ ବାବୁଙ୍କ ଜମିଦାର ନିଶା, ସାମ୍ନାକୁ ଆସିଲା ନିତ୍ୟାନନ୍ଦଙ୍କର ମୌଜ। ଗଦା ହୋଇଛି କୋଟି କୋଟି ଟଙ୍କାର କାଗଜପତ୍ର। ପ୍ଲଟ୍ ଆଉ ଜମି ଖୋଜି ଖୋଜି ଭିଜିଲାନ୍ସ ଅଧିକାରୀଙ୍କ ଝାଳ ବୋହିଗଲାଣି। ଲ୍ୟାପଟପ୍ ଧରି ହିସାବ ଚାଲିଛି। ନକ୍ସା ବୁଝିବାକୁ ଅମିନ ଡକାଯାଇଛି। ପଟା ପାଉତିରେ ଭର୍ତ୍ତି ହୋଇଛି ପଲଙ୍କ। ହଜାର ହଜାର କାଗଜ ଗଦା ଭିତରୁ ମିଳିଛି 115 ପ୍ଲଟ୍ର ହିସାବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ଦୃଶ୍ୟ କୌଣସି ଶିଳ୍ପପତି କିମ୍ବା ରାଜନେତାଙ୍କ ଘରର ଚିତ୍ର ନୁହେଁ, ବରଂ ଜଣେ ସରକାରୀ ବାବୁଙ୍କର। ନା ନିତ୍ୟାନନ୍ଦ ନାୟକ, କେନ୍ଦୁଝର କେନ୍ଦୁପତ୍ର ଡିଭିଜନର ଡିଏଫ୍ଓ। ଘର ତ ନୁହେଁ, ଯେମିତି ରାଜମହଲ। ଫିଲ୍ମ ଷ୍ଟାରଙ୍କ ଭଳି ଜୀବନଯାପନ କରୁଥିଲେ ନିତ୍ୟାନନ୍ଦ। ଡିଏଫ୍ଓଙ୍କ ଘର ଭିତରେ କେବଳ ଲକ୍ଷ ଲକ୍ଷ ଟଙ୍କାର କାଠ କାମ ହୋଇଛି। ହାତୀଠୁ ଆରମ୍ଭ କରି ପଲଙ୍କ ପର୍ଯ୍ୟନ୍ତ, ଡାଇନିଂଠୁ ଆରମ୍ଭ କରି ସୋଫା ପର୍ଯ୍ୟନ୍ତ, ଝରକା, କବାଟ, କପବୋର୍ଡ ସବୁ ଶାଗୁଆନ କାଠରେ ଭର୍ତ୍ତି। ଚକଚକ ଚଟାଣଠାରୁ ସିଲିଂ ପର୍ଯ୍ୟନ୍ତ ସବୁକିଛି ଇମ୍ପୋର୍ଟେଡ୍।
ଆପଣ ଯଦି ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଯଦି ଦେଖିପାରୁଥିବେ, ଇଏ ସମ୍ପୂର୍ଣ୍ଣ ଦାମୀ କାଠରେ ଏଇ ତିଆରି କରାଯାଇଛି। ତେବେ ଯୋଉ କୁହାଯାଉଛି ଡିଏଫଓ ନିତ୍ୟାନନ୍ଦ ନାୟକ ଗୋଟେ ଜଙ୍ଗଲ ରାଜ କରିଥିଲେ ଏବଂ ତାଙ୍କର ଯୋଉ ରାଜମହଲ ଆପଣ ଯଦି ଦେଖିପାରୁଥିବେ, ଘରର ଇଣ୍ଟେରିୟର ଏକ ରାଜକୀୟ ଢଙ୍ଗରେ କରାଯାଇଛି।
କେନ୍ଦୁଝରର ଏହି କରିତକର୍ମା କଳାକାରଙ୍କ କାରନାମା ଏବେ ପଦାରେ ପଡ଼ିଛି। ଚାକିରି କାଳ ଭିତରେ କେମିତି ଦେଇଥିଲେ ସରକାରଙ୍କୁ ଚକମା, ଟିକେ ନଜର ପକାନ୍ତୁ। 1992ରୁ 2006 ଅନୁଗୁଳ ଛେଣ୍ଡିପଦାରେ ଦୁଇଟି ପ୍ଲଟ୍ କିଣିଥିଲେ। 2007ରୁ 2015 ଅନୁଗୁଳ ଛେଣ୍ଡିପଦାରେ ପୁଣି 64ଟି ପ୍ଲଟ୍ କିଣିଥିଲେ। 2015ରୁ 2022 ଅନୁଗୁଳ ଛେଣ୍ଡିପଦାରେ ଆଉ 39ଟି ପ୍ଲଟ୍ କିଣିଥିଲେ। 2022ରୁ 2024 ଭିତରେ ଆଠଟି ଏବଂ 2024 ପରଠାରୁ ଆଉ ଦୁଇଟି ପ୍ଲଟ୍ କିଣିବା ପରେ ଚର୍ଚ୍ଚାକୁ ଆସିଥିଲେ। ଫରେଷ୍ଟ ରେଞ୍ଜରରୁ କ୍ୟାରିୟର ଆରମ୍ଭ କରିଥିବା ନିତ୍ୟାନନ୍ଦ 115 ପ୍ଲଟ୍ କିଣି କେମିତି ଜଙ୍ଗଲ ରାଜ କରୁଥିଲେ, ଭିଜିଲାନ୍ସ ରେଡ୍ ପରେ ତାହା ଧୀରେ ଧୀରେ ସାମ୍ନାକୁ ଆସିଛି। ଏକା ଖାଇ ଖୋଳ କରିନାହାନ୍ତି, ବରଂ ସମସ୍ତଙ୍କୁ ଫସାଇଛନ୍ତି। ବାବୁଙ୍କ ନାଁରେ 53ଟି, ସ୍ତ୍ରୀଙ୍କ ନାଁରେ 42ଟି, ଦୁଇ ପୁଅଙ୍କ ନାଁରେ 16ଟି ଏବଂ ଝିଅ ନାଁରେ ରହିଛି ଚାରିଟି ପ୍ଲଟ୍। ମିଳିଥିବା ମାଳମାଳ ସୁନା, ରୂପା ଗହଣା, ଟଙ୍କାକୁ ନେଇ ହିସାବ ନିକାଶ ଚାଲିଛି। ଏବେ ବି ଲକର ଖୋଲା ହୋଇନି। ଏଥିସହିତ ବୀମା, ବ୍ୟାଙ୍କରେ ଥିବା ଟଙ୍କାର ହିସାବ ହୋଇନି। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସକୁ ମିଳିଥିବା ତଥ୍ୟ କହୁଛି, ବାବୁଙ୍କ ସମ୍ପତ୍ତି 10 କୋଟିରୁ ଉର୍ଦ୍ଧ୍ୱ। ଜଙ୍ଗଲ ଦାୟିତ୍ୱରେ ଥିବା ଏହି ସରକାରୀ ବାବୁଙ୍କର ଏକର ଏକର ଜମି କିଣିବା ଓ ଶାଗୁଆନ କାଠ ପ୍ରେମ ଜଙ୍ଗଲ ବାବୁଙ୍କର ପୋଲ୍ ଖୋଲିଦେଇଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।